ବିଜେଡିରେ ଯୋଗ ଦେବେ ଶ୍ରୀମୟୀ, ଭିତିରି କଥା ହେଲା ପ୍ରଘଟ। ସ୍ୱପ୍ନ ହେବନି ସାକାର, ଶ୍ରୀମୟୀ ନାଁ ଶୁଣୁ ଶୁଣୁ ଚିହିଁକିଲେ ସୁଜାତା। ଛାଡ଼ିବେନି ସୁଜାତା, ଆସୁ ଆସୁ ଶ୍ରୀମୟୀଙ୍କ ପୋଷ୍ଟ ଉପରେ କଡ଼ା ନଜର। ସବୁ ପୋଷ୍ଟ କରିଲେ ଏକାଠି, ଏବେ ଚୋପା ଛଡ଼େଇ ଦେବାକୁ ପୁରୁଣା ଟ୍ୱିଟ୍ ସଂଗ୍ରହ। ପୋଷ୍ଟ କରିବା ଛଡ଼ା ଆଉ ନାହିଁ କିଛି ବାଟ। ଶ୍ରୀମୟୀଙ୍କ ସବୁ ବାଟ ବନ୍ଦ କରିଦେଇଛି ବିଜେଡି ଦଳ। ରାଗ ପ୍ରବଳ, ବର୍ଷ ଭିତରେ ମିଳୁନି କୋଉ ଦଳରେ ଦାୟିତ୍ୱଭାର। ସୁପ୍ରିମକୁ ବାଣୀ ଶୁଣାଇଲେ, ପାଣ୍ଡିଆନକୁ ବି ଛାଡ଼ି ନଥିଲେ। ହେଲେ ଏବେ ସମସ୍ତେ ଦେଖୁଛନ୍ତି ଏକ ଘରିକିଆ ଖେଳରେ ନାହିଁ କିଛି ବଳ। ଫାଙ୍କା ଟ୍ୱିଟ୍ର ସୁଜାତା ଭାଙ୍ଗିବେ ଶ୍ରୀମୟୀଙ୍କ ଗର୍ବ। ବାହାରିଲେ ସମସ୍ତ ଦଳକୁ ତଳେ ପକା ନେତା। ଏବେ ବିଜେଡି ଦଳକୁ ମିଳିଲା ବଡ଼ ଶକ୍ତି। ଏଣ୍ଟ୍ରି ମାରିବେ, ଏବେ ଆଟାକ୍ ମୁଡ୍ରେ ବିଜେଡି ଦଳ। ଅତନୁ ପୁରା ଫର୍ମରେ ଥିବାବେଳେ ଅରୁଣ ସାହୁ ରାଜନୈତିକ ବୋମା ପକାଇବାରେ ମାହିର। ସଞ୍ଜୟ ସଜାଡ଼ିବେ ଦଳ। ଦେବୀ ମିଶ୍ର କରିଲେଣି ନୀରବ ପ୍ରାର୍ଥନା। ମୌକାର ଚୌକା ମାରି ପୁଣି ଫର୍ମରେ ମାନସ ମଙ୍ଗରାଜ। ସୁଜାତା ଏଣ୍ଟ୍ରିରେ କ୍ୟାମେରା ଆଗରେ ମାନସକୁ ଦେଖିବାକୁ ମିଳିଥିବା ବେଳେ ମାନସ ଥିଲେ ସେହି ବ୍ୟକ୍ତି ଯିଏକି 2024 ସାଧାରଣ ନିର୍ବାଚନରେ ଟିକେଟ ଦେବା କାର୍ଯ୍ୟରେ ଆଗ ଧାଡ଼ିର ଭିଲିଆନ। ସୁଜାତାଙ୍କ ଗ୍ରାଣ୍ଡ ଏଣ୍ଟ୍ରି ଦେଖି ସହିପାରୁନାହାନ୍ତି ଶ୍ରୀମୟୀ ମିଶ୍ର। ଭିତିରି କଥା ହେଲେ ପ୍ରଘଟ କମ୍ପନ ହେବ ସାରା ରାଜ୍ୟରେ। ସବୁ ତଥ୍ୟ ରଖିଛନ୍ତି ସୁଜାତା। ଦଳ ବୁଡ଼ାଇବାରେ ପ୍ରଥମ ହେବ କି ଶ୍ରୀମୟୀ ମିଶ୍ର?
ମୁଁ ଆଜି ଏଇ ପରିବାରରେ ମିଶିଲି ଏବଂ ସବୁବେଳେ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ ଚେଷ୍ଟା କରିବି। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଭଗବତ ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ସେଇ କଥାଟିକି ମନେ କରିକି ଗୋଟେ ସାଧାରଣ ମଧ୍ୟମ ବର୍ଗ ପରିବାରର ଗୋଟେ ସାଧାରଣ ଝିଅଟି IAS ହେବାର ସ୍ୱପ୍ନ ଦେଖିଥିଲା। ପିତା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକର ବଲୁରିଆ ଗାଁର ପିଲା। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏଇ ସ୍ୱପ୍ନ ବି ସାକାର ହେଲା। ମୋତେ ସୁଯୋଗ ମିଳିଲା ମୋ ନିଜ ମାତୃଭୂମିରେ ଆସିକି କାମ କରିବା ପାଇଁ। ମୋତେ ସୁଯୋଗ ଦେଲେ ଶ୍ରୀ ଜଗନ୍ନାଥ ନବୀନ ପଟ୍ଟନାୟକ ସାର୍ଙ୍କ ଭଳିଆ ନେତୃତ୍ୱଙ୍କ ଅଣ୍ଡରରେ କାମ କରିବା ପାଇଁ।
ଆଉ ଟ୍ୱିଟ୍ ନୁହେଁ, ସାଇଲେଣ୍ଟ ରହିବେ ଶ୍ରୀମୟୀ। କାହିଁକି ନା ନ କହି ନ କହି କେତେ କଥା ଆଗରୁ କହିସାରିଛନ୍ତି। ବିଜେଡି ଟାର୍ଗେଟରେ ଆଉ କେତେ ଦିନ ଭାଷଣ ମାରିବେ? ଏହି କାରଣ ପାଇଁ କୌଣସି ଦଳକୁ ଯାଇପାରି ନାହାନ୍ତି ଶ୍ରୀମୟୀ। ଯଦି ପୁଣି ମିଶନ୍ତି ବିଜେଡି ଦଳରେ, ତାହେଲେ ଶ୍ରୀମୟୀଙ୍କୁ କିଛି ଦାୟିତ୍ୱ ମିଳିବା ନେଇ ଭିତିରି ଚର୍ଚ୍ଚା ହେଉଛି। ହେଲେ ତାହା ସମ୍ଭବ ନ ହୋଇଥିଲେ ବି ସଠିକ୍ କାର୍ଯ୍ୟ କରିଲେ ନିଶ୍ଚିନ୍ତ ପଞ୍ଚାୟତ ନିର୍ବାଚନରେ କିଛି ଗୁରୁ ଦାୟିତ୍ୱ ମିଳିପାରେ। ଆଗକୁ ଦେଖିବାକୁ ବାକି ରହିଲା ଶ୍ରୀମୟୀଙ୍କ ଗତି କୁଆଡ଼େ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।